Hello learners, this is Swetashree Panigrahi. Welcome back to this channel, Online High School Classes. ତ ଆମେ previously Lewis structure ଉପରେ discuss କରିଥିଲେ, Lewis Calcium structure କହିଥିଲି, ତା ସହିତ ଆଉ କ'ଣ କହିଥିଲି, କ'ଣ କ'ଣ necessary ଏ chemical bonding ଉପରେ। Chemical bonding ଆମେ start କରିଥିଲେ, ମନେ ଅଛି? ତ intro ତ already ମୁଁ ଦେଇସାରିଛି, କ'ଣ ପଢ଼ିବା ଏ chapter କହିସାରିଛି। ଆଜି କ'ଣ କରିବା, ଆମେ ଗୋଟେ important theory ତ କହିପାରିବିନି, ଗୋଟେ structural form ଗୋଟେ ପଢ଼ିବା, ଠିକ୍ ଅଛି? ତ ଷ୍ଟ୍ରକ୍ଚରାଲ ଫର୍ମ କ'ଣ ପାଇଁ? ଇଏ ହେଉଛି ତୁମର ଲୁଇସ୍ ଷ୍ଟ୍ରକ୍ଚର କି ଲୁଇସ୍ ଷ୍ଟ୍ରକ୍ଚର ଯେତିକି ସବୁ ତୁମର କମ୍ପାଉଣ୍ଡ ଗୁଡ଼ାକ ଅଛନ୍ତି, ଆୟନ୍ସ ଗୁଡ଼ାକ ଅଛନ୍ତି, ସେମାନଙ୍କର ଷ୍ଟ୍ରକ୍ଚର କେମିତି ଡିଫାଇନ୍ କରିଥିଲେ, ହେଲା। ତେବେ କ'ଣ ମୁଁ ଭାବୁଥିବ ତୁମେ କିଛି ଗୋଟେ ଅଲଗା କହିଦେଲେ, ନୁହଁ, କିଛି ଗୋଟେ ଅଲଗା ନୁହଁ, ସେମ୍ ଜିନିଷ ଟିକେ ଟ୍ରାଏ କରିବା ବୁଝିବା ପାଇଁ। ଆଜିର ଯେଉଁ ଲେକ୍ଚରଟା ସେଇଟା ବହୁତ ଇମ୍ପର୍ଟାଣ୍ଟ। ଲୁଇସ୍ ଷ୍ଟ୍ରକ୍ଚର ବହୁତ କାମରେ ଆସେ। ଫର୍ଷ୍ଟ ତ କ୍ୱେଶ୍ଚନ୍ ବେସିସ୍ରେ CHSE question ହିସାବରେ, ତା ସହିତ ତୁମେ ଯେତିକି ଏଣ୍ଟ୍ରାନ୍ସ ବି ଦିଅ ସେଥିରେ ବି ତୁମର ଲୁଇସ୍ ଷ୍ଟ୍ରକ୍ଚର ୟା ତାର ମେରିଟ୍ ଗୁଡ଼ାକ, ଡିମେରିଟ୍ ଗୁଡ଼ାକ, ଇମ୍ପର୍ଟାନ୍ସ ଗୁଡ଼ାକ, ସେଗୁଡ଼ାକ ସେ ପଚାରେ। ଆଜିର ଭିଡ଼ିଓ ବହୁତ ଇମ୍ପର୍ଟାଣ୍ଟ ରହିବ, ବହୁତ ଇମ୍ପର୍ଟାଣ୍ଟ। କାହିଁକି ମୁଁ ବାରମ୍ବାର କୁହେନି କେଉଁ ଭିଡ଼ିଓ ବହୁତ ଇମ୍ପର୍ଟାଣ୍ଟ କହିକି, ଆଜି କହୁଛି, that means this is a very important one. କାହିଁକି ଏଇଟା ତୁମର ରିଅଲ୍ ଏକ୍ଜାମ୍ ସହିତ, ମାନେ ବୋର୍ଡ଼ ଏକ୍ଜାମ୍ ସହିତ ବି ଅଦର ଏକ୍ଜାମ୍ସ ଗୁଡ଼ାକ ପାଇଁ ବି କାମ ଦେବ, ଠିକ୍ ରହିଲା। ଆଜି ଆମେ ଯେଉଁଟା ପଢ଼ିବା, ଯେମିତି କହିଲି ମୁଁ ଲୁଇସ୍ ଡଟ୍ ଷ୍ଟ୍ରକ୍ଚର ପଢ଼ିବା ଆମେ। କ'ଣ କହିଲି ମୁଁ? Lewis dot structure. ମନେ ହେଲା? ଏ ଲୁଇସ୍ ଡଟ୍ ଷ୍ଟ୍ରକ୍ଚର ମୁଁ କାହିଁକି ଷ୍ଟାର୍ଟ କଲି? ତମର ଅକ୍ଟେଟ୍ ରୁଲ୍ କଥା ମୁଁ କହିଥିଲି, ମନେ ଅଛି? ତ ଯେଉଁ ଅକ୍ଟେଟ୍ ରୁଲ୍ଟା ଏ ଲୁଇସ୍ ଡଟ୍ ଷ୍ଟ୍ରକ୍ଚର ଦ୍ୱାରା ତ କହିପାରିବିନି, ଯେଉଁ ଅକ୍ଟେଟ୍ ରୁଲ୍ଟା ଆଙ୍କୁ ଇନ୍ସପାୟାର୍ଡ କରିଛି କହିଲେ ଚଳେ, ହେଲା। ଦେଖ, ଅକ୍ଟେଟ୍ ରୁଲ୍ ଆମେ ପଢ଼ିଥିଲେ କ'ଣ? ଅକ୍ଟେଟ୍ ରୁଲ୍ ଥିଲା କ'ଣ? ତମର ଯେଉଁ ଭେଲେନ୍ସି ଇଲେକ୍ଟ୍ରନ୍ ଗୁଡ଼ାକ ଅଛନ୍ତି, ଯଦି ସିଏ 8 ହେଇସାରିଲେ, the valency electrons must be 8 to be stable, right? ସିଏ ଥିଲା ତମର ଅକ୍ଟେଟ୍ ରୁଲ୍। ସେଥିଲାଗି ତମର ଯେଉଁ ଗ୍ରୁପ୍ 18 ଏଲିମେଣ୍ଟ ଥିଲେ, ସେମାନେ କେବେ ବି କାହା ସହିତ ବି ମୋଷ୍ଟଲି ବଣ୍ଡ କରନ୍ତିନି, ହେଲା। ସେମାନେ ସେପାରେଟ୍ ହେଇକି ରହନ୍ତି, କାହା ସହିତ ବି ବଣ୍ଡ ଫର୍ମେସନ୍ କରନ୍ତିନି। ଯେଉଁମାନେ ବଣ୍ଡ ଫର୍ମେସନ୍ କରନ୍ତି, କିଛି କିଛି ସାଇଣ୍ଟିଷ୍ଟ ଏ ଅକ୍ଟେଟ୍ ରୁଲ୍ର ଇନଭେନସନ୍ କରିବାର ମେନ୍ ରିଜନ୍ ଏଇଟା ହିଁ, ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ଅଛନ୍ତି ସେମାନେ 8 ହେବା ପାଇଁ ଟ୍ରାଏ କରୁଛନ୍ତି। କେମିତି 8 ହେବା ପାଇଁ ଟ୍ରାଏ କରିବା ପାଇଁ ତାଙ୍କ ପାଖରେ ବହୁତ କିଛି ୱେ ଅଛି, ହେଲା। ବହୁତ କିଛି ୱେରେ ଇଏ ଗୋଟେ ୱେ କହିଲେ ଚଳେ। ସେ 8 ହେବା ପାଇଁ ବୋଲିକି ତାଙ୍କ ପାଖରେ ସେ ଟ୍ରାନ୍ସଫର୍ ବି ହେଇପାରନ୍ତି, ଜଣେ ଜଣକୁଠୁ ବାହାରିକି ପଳେଇଯାଏ, 8 ହେଇଗଲେ ଆଉଟର ମୋଷ୍ଟରେ, ହେଲା। ନାଇଁ କାହାଠୁ ଏକ୍ସେପ୍ଟ କରିପାରନ୍ତି ସିଏ, ହେଇଗଲା। ନାଇଁ ତ କିଛି ସେୟାର କରିଦିଅନ୍ତି। ସେୟାର କରିଦିଅନ୍ତି ଇନ୍ ସେନ୍ସ ଅଫ୍ କ'ଣ, ମୁଁ ବି ୟୁଜ୍ କରିବି ସେ ଇଲେକ୍ଟ୍ରନ୍, ତୁ ବି ୟୁଜ୍ କରେ, ହେଲା। ତ ସେଇଟା ଥିଲା ତୁମର କେମିକାଲ ବଣ୍ଡିଂର ଟାଇପ୍, ଯେଉଁଟାକି ମୁଁ ଅଲରେଡ଼ି କହିଥିଲି, ionic bond, covalent bond, coordinate bond କୁହାଯାଇଥିଲା ନା। ସେ ବଣ୍ଡ ଗୁଡ଼ାକର ଥିଓରି ହେଉଛି ଏଗୁଡ଼ାକ, ହେଇଗଲା। ତାକୁ ଧରିକି ନମ୍ବର ଅଫ୍ ବଣ୍ଡ ଥିଓରି ଗୁଡ଼ାକ ବାହାରିଲେ। ବଣ୍ଡ ଥିଓରି ମାନେ କ'ଣ? ଯେଉଁ ମୁଁ ଏବେ କହିଲି କି କୋଭାଲେଣ୍ଟ ବଣ୍ଡ ହଉ, ଆୟନିକ୍ ବଣ୍ଡ ହଉ, ତାଙ୍କର କିଛି ଗୋଟେ ପର୍ଟିକୁଲାର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ତାଙ୍କର କିଛି ଗୋଟେ ଫର୍ମୁଲାସ୍ ଅଛି, ଥେସିସ୍ ଗୋଟେ ଅଛି। ସେ ଥେସିସ୍କୁ ଆମେ କ'ଣ କହିଲେ? ଥିଓରି କହିଲେ। ମନେ ହେଲା? ସେ ଯେଉଁ ବାହାରିଲା ବା ରହିଲା ତୁମର ଏ ଯେଉଁ ନମ୍ବର ଅଫ୍ ବଣ୍ଡିଂ ମାନଙ୍କର କନସେପ୍ଟ ଗୁଡ଼ାକ ଗୋଟେ ପର୍ଟିକୁଲାର ରୁଲ୍ସରୁ ବାହାରିଛି, ସିଏ ହେଉଛି ତୁମର ଅକ୍ଟେଟ୍ ରୁଲ୍, ହେଲା। ଫର୍ଷ୍ଟ କ'ଣ ହେଲା? Dot and cross dot structure ପଢ଼ିବା ଆଗରୁ ଆମେ ସେ ଥେସିସ୍ ଗୁଡ଼ାକ ପଢ଼ିବା ତା ବା ଥିଓରିଜ୍ ଗୁଡ଼ାକ ଜାଣିବା। କ'ଣ ଥିଲା? ଯେତେବେଳେ ତୁମେ କେଉଁ ବି କମ୍ପାଉଣ୍ଡକୁ ଜଷ୍ଟିଫାଏ କରୁଥିଲ କି ତାର ଷ୍ଟ୍ରକ୍ଚରଟା କେମିତି ହେଇଥିବ, ହେଲା। ତ ଯେମିତି ମୁଁ କହିଲି, ଗୋଟେ କମ୍ପାଉଣ୍ଡଟେ ଷ୍ଟେବଲ୍ ହେବା ପାଇଁ ତାର ଆଉଟରମୋଷ୍ଟରେ 8ଟା ଇଲେକ୍ଟ୍ରନ୍ ରହିବାର ଅଛି, ସେ ଥିଲା ତୁମର ଅକ୍ଟେଟ୍ ରୁଲ୍ କହୁଥିଲେ। ସେ ଅକ୍ଟେଟ୍ ରୁଲ୍କୁ ଜଷ୍ଟିଫାଏ କରିବାକୁ ଯାଇକି ତାଙ୍କ ପାଖରେ ୱେ ଥିଲା କ'ଣ? ସେ ଅକ୍ଟେଟ୍ ରୁଲ୍କୁ କ'ଣ କଲେ? ଜଷ୍ଟିଫାଏ କରିବା ପାଇଁ ତାଙ୍କ ପାଖରେ କିଛି କିଛି ବ୍ରାଞ୍ଚ ଗୁଡ଼ାକ ଥିଲା। ସେ ବ୍ରାଞ୍ଚ ଗୁଡ଼ାକ କ'ଣ ଥିଲା? ଇଦର ସେ ଟ୍ରାନ୍ସଫର କରିବେ electron, transfer of electron, electron either ସେ ଟ୍ରାନ୍ସଫର କରିବେ ଗୋଟେ ଆଟମରୁ ଆଉ ଗୋଟେ ଆଟମକୁ, ନାଇଁ ତ ଆଉ ଗୋଟେ କ'ଣ ବି ଥିଲା ତାଙ୍କ ପାଖରେ possible, sharing of electron, sharing of electron। ସେ ଦୁଇଟା କୋଉ ବି ଦୁଇଟା ଏଲିମେଣ୍ଟ ଅଛନ୍ତି, ତାଙ୍କେ ଦୁଇଟା ଭିତରେ ଇଲେକ୍ଟ୍ରନ୍ ସେୟାର କରିଦେଲେ। ଟ୍ରାନ୍ସଫର ଅଫ୍ ଇଲେକ୍ଟ୍ରନ୍ that means କ'ଣ? ଜଣେ ଦେଲା ଆଉ ଜଣେ ନେଇକି ପଳେଇ ଆସିଲା, ତାଙ୍କ ଭିତରେ ଗୋଟେ ବଣ୍ଡିଂଟେ ହେଇଗଲେ। ଯେମିତି ଭାବ ମୋତେ ପଇସା ଦରକାର ଥିବ, ମନେକର 2 ଲକ୍ଷ ଟଙ୍କା ଦରକାର ପଡ଼ିଲା ମୋତେ, ହେଲା। ମୁଁ ଗୋଟେ ମୋ ସାଙ୍ଗ ପାଖକୁ ଗଲି, ଆରେ 2 ଲକ୍ଷ ଟଙ୍କା ଦେ। ତ ସେ କ'ଣ କଲା? ନାଇଁ, ମୁଁ ଦେବିନି। ତ ମୁଁ କ'ଣ କଲି? ଚୁପଚାପ ପଳେଇ ଆସିଲି ସେଇଠୁ। ଆଉ କ'ଣ ତା ସହିତ ଝଗଡ଼ା ଲାଗିବି କି ଦେ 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 କହିକି? ନା, ବିଲକୁଲ ବି ନୁହଁ। ମୁଁ ପଳେଇ ଆସିଲି ଚୁପଚାପ। ତ ତାପରେ ମୁଁ ଯେତେବେଳେ ଘରକୁ ପଳେଇ ଆସିଲି, ଆଉ ଇଚ୍ଛା ହେବ କି ମୋତେ ତା ସହିତ ମିଶିବା ପାଇଁ? କି ସେ ମୋତେ କଷ୍ଟ ଟାଇମ୍ରେ ହେଲ୍ପ ତ କଲାନି, ମୁଁ ଆଉ କ'ଣ ପାଇଁ ମିଶିବି ତା ସହିତ?
ହଁ ନା ନାଇଁ? ତ that means ମୋର ମନଟା ପଳେଇଲା, ଯେତିକି ବି ତା ସହିତ ମୋର ସାଙ୍ଗ ହେଇଥିଲେ ଆଗରୁ, ସେ ସବୁ ମୋର ଏବେ ପାଣିରେ ଗଲା ବୋଲି ଭାବିଲି। ଆଉ ଜଣଙ୍କ ପାଖକୁ ଗଲି, ମୋତେ କେମିତି ହେଲେ ଅର୍ଜେଣ୍ଟ ପଇସା ଦରକାର, ମୁଁ ଗଲି ତା ପାଖକୁ, 2 ଲକ୍ଷ ଟଙ୍କା ଦେଇରେ, ସେ ଫଟକିନା ଦେଇଦେଲା। ହେଲା, ଠିକ୍ ଅଛି। ଦେଇଦେଲା ଯେତେବେଳେ ମୁଁ କ'ଣ କଲି? ହଁ, ସେ ମୋତେ ହେଲ୍ପ କରିଛି କଷ୍ଟ ଟାଇମ୍ରେ, ତ ସେ ଗୋଟେ ମୋର ଭଲ ସାଙ୍ଗ, ହଁ ନା ନାଇଁ? ତ ସେଇଠି ଆମର କ'ଣ ହେଲା? ଗୋଟେ ବଣ୍ଡିଙ୍ଗଟେ କ୍ରିଏଟ୍ ହେଲା। ସେମ୍ ସେ ଜିନିଷ କିଏ କରନ୍ତି ତୁମର ଇଲେକ୍ଟ୍ରନ୍ର ଟ୍ରାନ୍ସଫରରେ? ଗୋଟେ ଆଟମ୍ଟେ ଇଲେକ୍ଟ୍ରନ୍ ଦେଲା, ଆଉ ଜଣେ ନେଇକି ପଳେଇ ଆସିଲା, ତ ତାଙ୍କ ଭିତରେ ଗୋଟେ ଷ୍ଟ୍ରଙ୍ଗ ବଣ୍ଡ ହେଇଗଲା। Because କାହିଁକି? ଯାହାକୁ ନିଡ୍ ଥିଲା ଇଲେକ୍ଟ୍ରନ୍, ସେ ନେଇକି ଗଲା। ଯାହାକୁ ଦରକାର ନାହିଁ ସେ ଜିନିଷ, ମୁଁ କେବେ ହେଲେ ନେଇପାରିବି, ତ ସେ ଡୋନେଟ୍ କରିଦେଲା। ତ ସେଇଠି କ'ଣ ହେଲା? ଟ୍ରାନ୍ସଫର ହେଲା ଗୋଟେ ଆଟମ୍ରୁ ଆଉ ଗୋଟେ ଆଟମ୍କୁ। ମନେ ହେଲା? କ'ଣ ସାଟିସ୍ଫାଏ କରିବା ପାଇଁ? ଅକ୍ଟେଟ୍ ରୁଲ୍ ସାଟିସ୍ଫାଏ କରିବା ପାଇଁ। ତ ଏଇ ଯେଉଁ ପୋଜିସନ୍ ଲାଗି ବୋଲିକି ତମର ଆୟନିକ୍ ବଣ୍ଡ ଆଉ କୋଭାଲେଣ୍ଟ ବଣ୍ଡ ଜଷ୍ଟିଫାଏ ହେଲା। ୟା ପରେ ସେୟାରିଂ ଅଫ୍ ଇଲେକ୍ଟ୍ରନ୍ ପରେ ତମର ଲୁଇସ୍ ଷ୍ଟ୍ରକ୍ଚର ଆସିଲା। ଲୁଇସ୍ ଷ୍ଟ୍ରକ୍ଚର କ'ଣ? ସେମ୍ କେମିକାଲ ମାନଙ୍କର ଯେଉଁ ଯେତିକି ସବୁ କମ୍ପାଉଣ୍ଡ କେମିକାଲ ଗୁଡ଼ାକ ଅଛନ୍ତି, ତାଙ୍କର ଷ୍ଟ୍ରକ୍ଚର ସେ କହେ। Not only the compounds but also the ions, जो भी आयन्स हो, नेगेटिव आयन्स हो, पॉजिटिव आयन हो, ତାଙ୍କର ସେ ଷ୍ଟ୍ରକ୍ଚର କୁହେ। ବଟ୍ କ'ଣ ସେ ଅବଜର୍ଭ କ'ଣ କଲେ? ଏ ଯେଉଁ ଅକ୍ଟେଟ୍ ରୁଲ୍ ସବୁବେଳକୁ ଜଷ୍ଟିଫାଏ କରୁନି, ସବୁ କମ୍ପାଉଣ୍ଡକୁ ସେ ଜଷ୍ଟିଫାଏ ହିଁ କରୁନି। ହେଲା, ଯେମିତି ମୁଁ କହିଥିଲି କେମିଷ୍ଟ୍ରିରେ ଏକ୍ସେପସନ୍ ଭର୍ତ୍ତି ହେଇକି ଥାଏ, ତ ଏକ୍ସେପସନ୍ ବଢ଼ିଗଲା ମାନେ ସେ ରୁଲ୍କୁ ଆଉ କିଏ ଫଲୋ କଲେନି, ସେଇଟାକୁ ବନ୍ଦ କରିଦେଲେ। ସେମିତିକି ଆମର ଅକ୍ଟେଟ୍ ରୁଲ୍ ଯେତିକି ଯାଇ ଯେତିକି କମ୍ପାଉଣ୍ଡ ଗୁଡ଼ାକ ଅକ୍ଟେଟ୍ ରୁଲ୍କୁ ଫଲୋ କରୁଥିଲେ, ହେଲା, ଲୋକ ବିଲିଭ୍ କରୁଥିଲେ ଅକ୍ଟେଟ୍ ରୁଲ୍ କିଛି ଗୋଟେ ଏକ୍ଜିଷ୍ଟ କରୁଛି। ଯେତେବେଳେ ତୁମର ଲିମିଟେସନ୍ ଅଧିକ ହେଇଗଲା ଅକ୍ଟେଟ୍ ରୁଲ୍କୁ, ଆଉ ଅକ୍ଟେଟ୍ ରୁଲ୍କୁ କିଏ ପଚାରିଲେନି। ଅକ୍ଟେଟ୍ ରୁଲ୍ ପରେ ଆସିଲେ ତୁମର କିଏ? ଲୁଇସ୍। ସେ ଲୁଇସ୍ ଦେଲେ ତାଙ୍କର ଡଟ୍ ଷ୍ଟ୍ରକ୍ଚର। ମନେ ରଖିଥାଅ, ଏ ଡଟ୍ ଷ୍ଟ୍ରକ୍ଚରଟା ମୋର୍ ଓଭରଲି ଇମ୍ପର୍ଟାଣ୍ଟ ଦେନ୍ ତୁମର ଅକ୍ଟେଟ୍ ରୁଲ୍। ୟାଠୁ ଟିକେ ଇମ୍ପ୍ରୁଭ ଭର୍ଜନ କହିପାରିବା ଆମେ ଲୁଇସ୍ ଷ୍ଟ୍ରକ୍ଚର। ୟାର କିଛି ଗୋଟେ ରୁଲ୍ସ ଅଛି। ରୁଲ୍ସ ମାନେ କ'ଣ? ଆମେ ସେଇଟା ଯଦି ଫଲୋ କରିବା, ଆମେ କୋ ହେଲେ କମ୍ପାଉଣ୍ଡର, କୋ ହେଲେ ଆୟନର ଆମେ ଷ୍ଟ୍ରକ୍ଚର ଡିଫାଇନ୍ କରିପାରିବା। ଆଜି ଆମେ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ପଢ଼ିବା, ବାକି ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ବହୁତ କିଛି ତୁମର କ'ଣ କହିପାରିବା, ଆୟନ୍ସ ଗୁଡ଼ାକ ନେବା, କମ୍ପାଉଣ୍ଡସ୍ ଗୁଡ଼ାକ ନେବା, ତାଇନ ଆମେ ଷ୍ଟ୍ରକ୍ଚର ଡିଫାଇନ୍ କରିବା। ସୁନ୍ଦର କରି ବାରମ୍ବାର କହୁଛି, ଲୁଇସ୍ ଡଟ୍ ଷ୍ଟ୍ରକ୍ଚର ହେଲା, ଡଟ୍ ଫର୍ମରେ ଆମେ ଗୋଟେ କମ୍ପାଉଣ୍ଡର ଷ୍ଟ୍ରକ୍ଚରଟେ କେମିତି ଡିଫାଇନ୍ କରିବା। ଷ୍ଟ୍ରକ୍ଚର ଖାଲି ଏତିକି ବୁଝ, ଷ୍ଟ୍ରକ୍ଚର ସେଇଟା ବି ସେ ଷ୍ଟ୍ରକ୍ଚରଟା ଆମେ ଟୁ ଡାଇମେନସନାଲି ଡିଫାଇନ୍ କରିଦେଉଛେ। ହେଲା, ମନେ ହେଲା ଏତିକି? ତା ଆଗରୁ ଆଉ ଗୋଟେ ଜିନିଷ ବୁଝିବା, ଟିକେ ବୁଝିବା ପାଇଁ ଟ୍ରାଏ କର। ଆମେ ନେଉଛେ କାର୍ବନ, ହେଇଗଲା। କାର୍ବନ ନେଲେ ତ କାର୍ବନ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିଲେ 2 ରହିଲା 4, ଯେଉଁଟାକି ମୁଁ 1s2 ଫର୍ମରେ ଲେଖିଲେ ମୁଁ କ'ଣ ଲେଖୁଥିଲି? 1s2 2s2 2p2 ଲେଖୁଥିଲି ନା ନାଇଁ? ମନେ ହେଲା ଏତିକି? ଇଏ ବୁଝେଇଲା ମୋର ଫର୍ଷ୍ଟ ଅର୍ବିଟ୍କୁ। ଇଏ କାହାକୁ ବୁଝେଇଲା? ମୋର ଫର୍ଷ୍ଟ ଅର୍ବିଟ୍। କାହାକୁ ବୁଝେଇଲା ଇଏ? ଫର୍ଷ୍ଟ ଅର୍ବିଟ୍, ଯେଉଁଟାକି ମୋର 2 1s2 ହେଇଗଲା। ଏତିକି ଜଣ ବୁଝେଇଲେ ମୋର ସେକେଣ୍ଡ ଅର୍ବିଟ୍କୁ, ଯେଉଁଟାକି ମୋର 4କୁ ସେ ଡିଫାଇନ୍ କଲେ 2s2 2p2। Idea ହେଇଗଲା? ଏତିକି ମନେ ରଖିଦିଅ, ଯେଉଁଟା ତମେ 1 2 ଫର୍ମରେ ଲେଖୁଛ, ସେଇଟା 1s 2s ଫର୍ମରେ ଲେଖା ହେଉଛି। କନଫ୍ୟୁଜ୍ ହେବନି ପିଲା, ଟିକେ ଧ୍ୟାନ ଦେଇକି। ଯେଉଁଟା ଆମେ ଆରେଞ୍ଜ କରିଥିଲେ ଏଇଟା କୋଉଟାରେ? 2 8 8 18 18 32, ଏତିକିରେ ଆମେ ଇଲେକ୍ଟ୍ରନ୍ ଆରେଞ୍ଜ କରୁଛେ। ଦୁଇରେ ଫିଲ୍ଅପ୍ କଲେ ବଞ୍ଚିଲା ଇଲେକ୍ଟ୍ରନ୍, ତାପରେ ଆଠକୁ ଗଲେ, ଆଠଟା ଫିଲ୍ଅପ୍ କଲେ ଆହୁରି ବଞ୍ଚିଲା, ଆଠକୁ ଗଲେ, ଆହୁରି ଆଠଟା ବଞ୍ଚିଲା ତ 18 ଗଲେ। ସେମିତି ହେଇ ହେଇ ଆମେ ଇଲେକ୍ଟ୍ରନ୍ ଫିଲ୍ଅପ୍ କରୁଛେ। ସେଇଗୁଡ଼ାକୁ ନେଇକି ଆମେ କ'ଣ କରୁଛେ? ଆମେ 1s 2s ଫର୍ମରେ ଲେଖୁଛେ, ଯେଉଁଟାକି ଅର୍ବିଟାଲ ଫର୍ମ। ଆଇଡ଼ିଆ ହେଇଗଲା? ତ ଇଏ ତ ଥିଲା ତମର କ'ଣଟା କେମିତି ଭରୁଥିଲେ। ଯେଉଁଟା ତମର ଲାଷ୍ଟ ଦିଶୁଥିଲା ତାକୁ କହୁଥିଲେ ଆମେ ଭ୍ୟାଲେନ୍ସି ଇଲେକ୍ଟ୍ରନ୍। ଯେତିକି ବି ଇଲେକ୍ଟ୍ରନ୍ ଅଛି ତାକୁ କହୁଥିଲେ ଆମେ ଭ୍ୟାଲେନ୍ସି ଇଲେକ୍ଟ୍ରନ୍। ଆଉ ଗୋଟେ କଥା କହିଥିଲି, ବଣ୍ଡିଂରେ ଟେକ୍ ପାର୍ଟ କରିବେ ତ କିଏ? Valence electron. Innermost electron take part ନେବନି। କାହିଁକି? ଦୁଇଟା ଆଟମ୍ ପାଖାପାଖି ହେଲେ, ଦୁଇଟା ବଲୁନ୍ ଯଦି ଆମେ ପାଖାପାଖି ଆଣୁଛେ, କ'ଣ ଟଚ୍ ହେଉଛନ୍ତି? ସର୍ଫେସ୍। ଓବିୟସଲି କିଏ ଟଚ୍ ହେବେ ଦେନ୍ ଦୁଇଟା ବଲ୍ରେ? ସର୍ଫେସ୍। ତ ସର୍ଫେସ୍ରେ ଅଛି କିଏ? ଭ୍ୟାଲେନ୍ସି ଇଲେକ୍ଟ୍ରନ୍ସ, ମାନେ ଭ୍ୟାଲେନ୍ସି ସେଲ୍। ତ ଭ୍ୟାଲେନ୍ସି ସେଲ୍ରେ ଅଛି ଭ୍ୟାଲେନ୍ସି ଇଲେକ୍ଟ୍ରନ୍, ତ ସେମାନେ ହିଁ କଣ୍ଟାକ୍ଟରେ ଆସିବେ, ହଁ ନା ନାହିଁ? ମନେ ରହିଲା ଏତିକି ଜିନିଷ? ତ ଏତିକି ଆଇଡ଼ିଆ କର ଯେ ଯାହା କେମିକାଲ ବଣ୍ଡ ମୋର କାର୍ବନ ସହିତ ହେବ, ସେ କୋ ବି ବଣ୍ଡ ହଉ, ଟ୍ରାନ୍ସଫର ଅଫ୍ ଇଲେକ୍ଟ୍ରନ୍ ହଉ କି ରହିଲା ତୁମର ସେୟାରିଂ ଅଫ୍ ଇଲେକ୍ଟ୍ରନ୍ ହଉ, ସେ କାହାକୁ ଧରିକି ହେବ? ଏ ଚାରିଟା ଇଲେକ୍ଟ୍ରନ୍କୁ ଧରିକି ହିଁ ହେବ। ମନେ ରହିଲା ଏତିକି?
ବୁଝିପାରିଲେ? ସେ ଲୁଇସ୍ କନସେପ୍ଟ, ଯେଉଁ ଲୁଇସ୍ ଡଟ୍ କନସେପ୍ଟ, ଏ ଭ୍ୟାଲେନ୍ସି ଇଲେକ୍ଟ୍ରନକୁ ଧରିକି କା କରିଛନ୍ତି। ଆଇଡ଼ିଆ ହେଇଗଲା? ମନେ ହେଲା ଏତିକି? ଯିବା ଲୁଇସ୍ ଡଟ୍ ଷ୍ଟ୍ରକ୍ଚର ପଢ଼ିବା। ଲୁଇସ୍ ଡଟ୍ ଷ୍ଟ୍ରକ୍ଚର ଷ୍ଟାର୍ଟ କରୁଛି, ଧ୍ୟାନ ଦେଇକି ଶୁଣ। କିଛି କିଛି ନୂଆ କନସେପ୍ଟ ଗୁଡ଼ାକ ମଧ୍ୟ ଆସିବ, ତା ସହିତ ୟାର ଧୀରେ ଧୀରେ ନୂଆ ଜିନିଷ ଗୁଡ଼ାକ ଜାଣିବା ଆମେ, ହେଲା? ବହୁତ ଇମ୍ପର୍ଟାଣ୍ଟ, ଧ୍ୟାନ ଦେଇକି ଶୁଣ। ତ ଲୁଇସ୍ ଡଟ୍ ଷ୍ଟ୍ରକ୍ଚର ହେଲା ଇମ୍ପର୍ଟାଣ୍ଟ, ବାରମ୍ବାର କହୁଛି, ଷ୍ଟାର ମାର୍କ ବି ଦେଇଦେଲି, ଇମ୍ପର୍ଟାଣ୍ଟ ଏଇଟା ହେଲା। ତ ଫର୍ଷ୍ଟ କାମ ହେଉଛି, ଯେତେବେଳେ ବି ତୁମେ ଲୁଇସ୍ ଷ୍ଟ୍ରକ୍ଚର ପଢ଼ୁଛ, ତାର ଦୁଇଟା ଜିନିଷ ବୁଝିବ, ହେଲା? ଗୋଟେ କମ୍ପାଉଣ୍ଡ ଅଛି ମାନେ ସେଇଠି ତୁମର ଦୁଇଟା କି ତିନିଟା କି ଚାରିଟା ଏଲିମେଣ୍ଟ ତୁମର ଥାନ୍ତି, ଥାନ୍ତି ନା ନାହିଁ? ସେ ଦୁଇଟା ତିନିଟା ଚାରିଟା ଏଲିମେଣ୍ଟ ଯେଉଁ ଥାନ୍ତି, ତାଇନୁ ସେ ଯେଉଁ ଯେତିକି ସବୁ ଏଲିମେଣ୍ଟ ଅଛନ୍ତି, କେଉଁ ଏଲିମେଣ୍ଟ କହିପାରିବି ମୁଁ? Element of compound or ion, compound or ion, ଏମାନେ ଦୁଇଟା କ୍ୟାଟେଗୋରୀରେ ଅଛନ୍ତି। ସେ କିଏ କିଏ ହେଲେ? ଗୋଟେ ହେଲା ତୁମର ସେଣ୍ଟ୍ରାଲ ଆଟମ୍, ଠିକ୍ ଅଛି, ଆଉ ଜଣେ ହେଲେ ତୁମର କର୍ଣ୍ଣର ଆଟମ୍। କର୍ଣ୍ଣର ଆଟମ୍, ଏ କର୍ଣ୍ଣର ଆଟମ୍କୁ ଆମେ ଟର୍ମିନାଲ ମଧ୍ୟ କହିପାରିବା, ଟର୍ମିନାଲ ଆଟମ୍। ଆଇଡ଼ିଆ ହେଇଗଲା? ତ जो भी कंपाउंड ଆମେ ନେବା ବା ଆୟନ ନେବା, ସେ ଆୟନ୍ସ ଗୁଡ଼ାକରେ ଯେଉଁ ଏଲିମେଣ୍ଟ ଗୁଡ଼ାକ ୟୁଜ୍ ହେଇଥିବେ, ଗୋଟେ ସେଣ୍ଟ୍ରାଲ ଆଟମ୍ ଥିବ, ଆଉ ରହିଲା ତୁମର କର୍ଣ୍ଣର ଆଟମ୍ ଥିବେ ବା ଟର୍ମିନାଲ ଆଟମ୍ ଥିବେ। ହେଲେ ସେଣ୍ଟ୍ରାଲ ଆଟମ୍ଟା କିଏ? ଯିଏ ସମସ୍ତଙ୍କୁ ହୋଲ୍ଡ କରିଛି, ବାକି ଟର୍ମିନାଲ ଆଟମ୍କୁ ଯିଏ ହୋଲ୍ଡ କରିକି ରଖିଛି, ଧରିକି ଯିଏ ରଖିଛି, ହେଲା? ଆଉ କିଏ ହେଇଥିବେ ସେଣ୍ଟ୍ରାଲ ଆଟମ୍? ସିଏ ହେଇଥିବ ଯିଏକି ତୁମର ସବୁଠୁ କମ୍ ଥିବ, ଲିଷ୍ଟ ନମ୍ବର ଅଫ୍ ଥିବ, ଲିଷ୍ଟ ନମ୍ବର ଅଫ୍ ସବୁଠୁ କମ୍ ଯିଏ ଥିବ। ତ ଲେଖିପାରିବି ଆର ଫର୍ଷ୍ଟ ପଏଣ୍ଟ, ଯିଏ ତୁମର ଲିଷ୍ଟ ନମ୍ବର ଅଫ୍ ଥିବେ, ଲିଷ୍ଟ ନମ୍ବର ଅଫ୍ ସବୁଠୁ କମ୍ ଯିଏ ଥିବେ। ଯେମିତିକି ଏଠି ମୁଁ ଲେଖିଲି ୱାଟର, ସବୁଠୁ କମ୍ ନମ୍ବର କିଏ ଦିଶୁଛି ତୁମକୁ? ଅକ୍ସିଜେନ୍। ତ oxygen is a central atom. Hydrogen କ'ଣ ହେଲେ? କର୍ଣ୍ଣର ଆଟମ୍। ଦୁଇଟା ହାଇଡ୍ରୋଜେନ୍, ଦୁଇଟା କର୍ଣ୍ଣର ଆଟମ୍ ୟା ଫିର ଟର୍ମିନାଲ ଆଟମ୍ ତୁମେ କହିପାରିବ। ଆଇଡ଼ିଆ ହେଲା? ଏକ୍ଜାମ୍ପଲ୍ ବୁଝିଲେ? ନେକ୍ସଟ ଆଉ କ'ଣ ହେଇଥିବ? ଲିଷ୍ଟ ଆଟମ୍ ନହେଲେ ବି ତୁମେ କ'ଣ କରିବ, ତାର ଯାର ସବୁଠୁ ଲୋଏଷ୍ଟ କହିପାରିବା ଆମେ କ'ଣ, ତାର ଯେଉଁ ଲୋଏଷ୍ଟ ତ ନୁହଁ, ତାର ଯେଉଁ ଆଟମିକ୍ ସାଇଜ୍ଟା ଥିବ ସେ ଲାର୍ଜର ଥିବ, ହେଲା? ଆଟମିକ୍ ସାଇଜ୍ଟା ଲାର୍ଜର, ସାଇଜ୍ is larger. ମନେ ହେଲା ଏତିକି? ବୁଝିପାରିଲେ? ତ ମେନ୍ ଜିନିଷ ହେଉଛି କ'ଣ, ସେମାନେ ଲିଷ୍ଟ ନମ୍ବର ଅଫ୍ ଥିବେ, ଏତିକି ଆଇଡ଼ିଆ କରିଦିଅ। ସେଣ୍ଟ୍ରାଲ ଆଟମ୍ ଆମେ କାହାକୁ ଧରି କହୁଛେ? ଯାହାର ନମ୍ବର ଅଫ୍ ଆୟନ୍ ବା ନମ୍ବର ଅଫ୍ ଆଟମ୍ କମ୍ ଥିବେ, ଯିଏ ବି କମ୍ ଥିବ ସିଏ ହେଲା ମୋର ସେଣ୍ଟ୍ରାଲ ଆଟମ୍। ତାକୁ ଲାଗିକି ରହିଲେ ସବୁ କର୍ଣ୍ଣର ଆଟମ୍, ଯେତେଟା ବି ହଉ। ମନେକର ମୁଁ ଲେଖିଲି H3PO3, H3PO3, ଏଠି ସବୁଠୁ କମ୍ କିଏ ଦିଶୁଛି? ଫସ୍ଫରସ୍। ତ ଇଏ ହେଇଗଲା ମୋର ସେଣ୍ଟ୍ରାଲ ଆଟମ୍, ଠିକ୍? ସିଏ ମାନେ ଆଉ ସିଏ ନୁହଁ, ସେଣ୍ଟ୍ରାଲ ଆଟମ୍। ତ ସେଣ୍ଟ୍ରାଲ ଆଟମ୍କୁ ସମସ୍ତେ ଲାଗିକି ରହିଲେ ତୁମର ଟର୍ମିନାଲ ଆଟମ୍। ଏଇ ଟର୍ମିନାଲ ଆଟମ୍ କେତେଟା ଦିଶୁଛନ୍ତି? ହାଇଡ୍ରୋଜେନ୍ ତିନିଟା, ଅକ୍ସିଜେନ୍ ତିନିଟା, ଛଅଟା ଟର୍ମିନାଲ ଆଟମ୍ ହେଇଗଲା। ମନେ ହେଲା ଏତିକି? ବୁଝିଲା ନା ବୁଝିଲେନି ରେ? ତ ଇଏ ହେଲା ତୁମର ଲୁଇସ୍ ଷ୍ଟ୍ରକ୍ଚର ଫର୍ଷ୍ଟ କନସେପ୍ଟ। କାହାକୁ ମାନେ କାହାକୁ ଡିଟେକ୍ଟ କରିବା ଆଗେ? ସେଣ୍ଟ୍ରାଲ ଆଟମ୍ କିଏ ତୁମର ଗୋଟେ କମ୍ପାଉଣ୍ଡର କି ଆୟନର। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେ? ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ଆଉ କହିଲି, ବାରମ୍ବାର କହୁଛି, ଭ୍ୟାଲେନ୍ସି ଇଲେକ୍ଟ୍ରନକୁ ହିଁ ତୁମର ଲୁଇସ୍ ଡଟ୍ ଷ୍ଟ୍ରକ୍ଚର ଏଠି ଡିଫାଇନ୍ କରେ। जो भी ଡଟ୍ ଫର୍ମ ଦେଲା, କାହା କଥା ଦେବ ସେ? ଖାଲି ତୁମର ଭ୍ୟାଲେନ୍ସି ଇଲେକ୍ଟ୍ରନକୁ, ଇନରମୋଷ୍ଟ ଇଲେକ୍ଟ୍ରନକୁ ସେ ଡିନୋଟ୍ କରିବନି। ମନେ ହେଲା? ତ ଷ୍ଟ୍ରକ୍ଚର କ'ଣ? ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି କହିଥିଲି ଲୁଇସ୍ ଷ୍ଟ୍ରକ୍ଚରଟା, ଯେମିତି ମନେକର ବାହାର କରିବାର ଅଛି ମୋର ହାଇଡ୍ରୋଜେନର, କାହାର ବାହାର କରିବାର ଅଛି? ହାଇଡ୍ରୋଜେନ୍। ତ ହାଇଡ୍ରୋଜେନର ଆଉଟରମୋଷ୍ଟରେ ଗୋଟେ ଇଲେକ୍ଟ୍ରନ୍ ଅଛି, ତ ସେଟାର ଲୁଇସ୍ ଷ୍ଟ୍ରକ୍ଚର କ'ଣ ହେବ? H having an dot ହେଇଗଲା। ମୋର ଫ୍ଲୋରିନ୍ର ବାହାର କରିବାର ଅଛି। ଫ୍ଲୋରିନ୍ ଆଟମିକ୍ ନମ୍ବର କେତେ? 9। ମୁଁ ବାହାର କରିଥିଲି 2 ଥିଲା, ନେକ୍ସଟ 7। ଆଉଟରମୋଷ୍ଟରେ କେତେଟା ଇଲେକ୍ଟ୍ରନ୍ ଦିଶୁଛି? 7ଟା, ମାନେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ 7। ତ ଲୁଇସ୍ ଷ୍ଟ୍ରକ୍ଚର ତାର କ'ଣ ହେବ? F D 2 4 6 7 ହେଇଗଲା। ମୋର ବାହାର କଲି, ମନେକର ମୁଁ ବାହାର କଲି କାର୍ବନର 2 4 6 ପରା, ମନେ ହେଲା? ଇଏ କ'ଣ ହେବ ତମର? କାର୍ବନ ଆଉଟରମୋଷ୍ଟ କେତେଟା ଅଛି? ଚାରିଟା, 2 2 ହେଇଗଲା। ମନେ ହେଲା ଏତିକି? ତ ଲୁଇସ୍ ଷ୍ଟ୍ରକ୍ଚର କାହା ପାଇଁ? ଖାଲି ତମର ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ପାଇଁ। ଇଏ ରହିଲା ଖାଲି ଏଲିମେଣ୍ଟ କଥା କହିଲି ମୁଁ, ଏବେ କମ୍ପାଉଣ୍ଡ କଥା ବୁଝିବା। ଇଏ ଥିଲା ତମର ଖାଲି କ'ଣ? ଏଲିମେଣ୍ଟସ୍।
ଏଲିମେଣ୍ଟର ଡଟ୍ ଆଣ୍ଡ କ୍ରସ୍ ଫର୍ମଟା କ'ଣ ହେଇଥିବ। ହେଇଗଲା। ତ ଯେଉଁ ବି ଏଲିମେଣ୍ଟ ପାଇଁ ତମେ ଲେଖିପାରିବ, କିଛି ବି ନାହିଁ, ତମକୁ ଖାଲି ଆଉଟର ମୋଷ୍ଟ ଇଲେକ୍ଟ୍ରନ୍ ଜାଣିଲେ ହେଲା। ନିଅନ୍ର, ଆର୍ଗନର, ସମସ୍ତଙ୍କର ଲେଖିପାରିବ, ହେଲା। କାହା ଉପରେ ରେଷ୍ଟ୍ରିକ୍ସନ୍ ନାହିଁ କି ଯେ ଇଏ କରିପାରିବ, ଇଏ କରିପାରିବନି, ସେମିତି କିଛି ବି ନୁହଁ। ହେଇଗଲା। ତ ଲୁଇସ୍ ଫର୍ମର ଗୋଟେ ଗୋଟେ ରୁଲ୍ ପଢ଼ିବା। ଫର୍ଷ୍ଟ ରୁଲ୍ କ'ଣ? ଫର୍ଷ୍ଟ ହେଲା କ'ଣ? ଡିଟରମାଇନ୍। ଇଏ ଥିଲା ତୁମର ରୁଲ୍ସ। କାର ରୁଲ୍? ଲୁଇସ୍ର। ତୋର ଲେଖିପାରିବା ଆମେ rules of Lewis dot form. ହେଲା। ଫର୍ଷ୍ଟ ରୁଲ୍ କ'ଣ କହିଲି? ଫର୍ଷ୍ଟ ତ ଆମେ କ'ଣ ଡିନୋଟ୍ କରିବାର ଅଛି? କିଏ ତମର central atom? Detect central atom. ହେଇଗଲା। ସେଣ୍ଟ୍ରାଲ ଆଟମ୍ ଡିଟେକ୍ଟ କରିବ। ଆଉ ଗୋଟେ କଥା, ସେଣ୍ଟ୍ରାଲ ଆଟମ୍ କେବେ ବି ତମର ହାଇଡ୍ରୋଜେନ୍ ହେଇପାରିବନି, ହାଇଡ୍ରୋଜେନ୍ ହେଇପାରିବନି, ବ୍ୟାନ୍ ହେଇଯାଇଛି ହାଇଡ୍ରୋଜେନ୍ ପାଇଁ ସେଣ୍ଟ୍ରାଲ ଆଟମ୍ ହେବା ପାଇଁ। ଆଉ ରହିଲା ସଲଫର ମଧ୍ୟ ହେଇ, ସରି, ଫସଫରସ୍, ସରି, ତମର ଫ୍ଲୋରିନ୍ ମଧ୍ୟ ହେଇପାରିବନି। କ'ଣ ହେଉଛି ଆଜି? ତମର ହାଇଡ୍ରୋଜେନ୍ ହେଇପାରିବନି, କିଏ ତମର ସେଣ୍ଟ୍ରାଲ ଆଟମ୍? ଆଉ କିଏ ହେଇପାରିବନି? ତମର ଫ୍ଲୋରିନ୍ ହେଇପାରିବନି। ମନେ ହେଲା ଏତିକି? ଏଇ ଦୁଇ ଜଣ କେବେ ବି ହେଇପାରିବେନି। କାହିଁକି ପଢ଼ିବାର ଅଛି ମାନେ ଆଟମିକ୍ ସାଇଜ୍ ଆମକୁ ପଢ଼ିବାକୁ ପଡ଼ିବ, ହେଲା। ଆଟମିକ୍ ସାଇଜ୍ ଏମାନଙ୍କର ମୋଷ୍ଟଲି ଛୋଟ, ତ ଏମାନେ କାହା ସହିତ ହୋଲ୍ଡ କରିପାରିବେନି, ସିମ୍ପଲ୍। ସିଏ ହେଉଛି ତମର ଫେନୋମେନା। ତ ସେଣ୍ଟ୍ରାଲ ଆଟମ୍ ଏଇ ଦୁଇ ଜଣ ତ କେବେ ହେଇପାରିବେନି। ମନେ ରଖିଥାଅ, ଏକ୍ସେପସନ୍ରେ କ୍ୱେଶ୍ଚିନ୍ସ ଆସେ କି କେଉଁ ଦୁଇ ଜଣ ତମର ସେଣ୍ଟ୍ରାଲ ଆଟମ୍ ହେଇପାରନ୍ତିନି। ହେଇଗଲା। ନେକ୍ସଟ ଯିବା। ଇଏ ତ ରହିଲା ଏଲିମେଣ୍ଟର କହିଲି। ଫର୍ଷ୍ଟ ରୁଲ୍ ପଳେଇ ଆସିଲା ତମର, ସେଣ୍ଟ୍ରାଲ ଆଟମ୍ ଡିଟେକ୍ଟ କର। ସେଣ୍ଟ୍ରାଲ ଆଟମ୍ କେମିତି ଡିଟେକ୍ଟ କରିବ? ସବୁଠୁ କମ୍ ଅଛି, ଆଉ କିଏ କିଏ ହେଇପାରିବେନି? ହାଇଡ୍ରୋଜେନ୍ ଆଉ ଫ୍ଲୋରିନ୍। ହେଇଗଲା। ସେକେଣ୍ଡ ପଏଣ୍ଟ ହେଲା ତମର ଯେଉଁ ଅକ୍ଟେଟ୍ ରୁଲ୍, କିଏ ଅଛନ୍ତି ରେ? ଅକ୍ଟେଟ୍ ଯିଏ ଅଛି, ମାନେ ଆଉଟର ମୋଷ୍ଟ ଆଠଟା ଇଲେକ୍ଟ୍ରନ୍ ଯେଉଁ ଲେଖିବାର ଅଛି, octet rule must obey by corner atoms. କ'ଣ କହିଲି ମୁଁ ଏଇଟା? ଓବିୟସଲି ଅକ୍ଟେଟ୍ ରୁଲ୍ ତ ସମସ୍ତେ ଫଲୋ କରିବେ, କ'ଣଟା ଅଧିକ ମ୍ୟାଡ଼ାମ୍ ଲେଖିଦେଲେ? ଏଇଠି ଟିକେ କ'ଣ ଲେଖିଲି ମୁଁ? Octet rule must obey by corner atom. Central atom ପାଖରେ କିଛି ଫୋର୍ସ ନାହିଁ କି ଯେ ସିଏ ଫୋର୍ସଫୁଲି ତମେ ଆଠଟା ଇଲେକ୍ଟ୍ରନ୍ ରଖିବାର ଅଛି ଆଉଟର ମୋଷ୍ଟ, ନା, ତା ପାଖରେ କିଛି ପନିଶମେଣ୍ଟ ନାହିଁ କି କିଛି ବି ତମର ଫୋର୍ସ ଏରିଆ ନାହିଁ, ତୁ ଆଠଟାକେ ରଖିବୁ ବାଧ୍ୟ, ନା, କିଛି ବି ନାହିଁ। ହେଲା। ତ central atom may obey or may not obey. ତ ଏଇଠି ଗୋଟେ ମୁଁ ଷ୍ଟାର ପଏଣ୍ଟଟା ଲେଖିଦେଉଛି, central atom may obey, may or may not obey octet rule. ମନେ ରଖିଥିବ ଏଇଟା, ସେଣ୍ଟ୍ରାଲ ଆଟମ୍ ଓବେ କରି ବି ପାରେ, ନାଇଁ ବି କରି ନପାରେ, କିଛି ଫୋର୍ସ ନୁହଁ ତା ଉପରେ, ହେଲା। ତା ଉପରେ ରୁଲ୍ ରେଗୁଲେସନ୍ ଲାଗୁ ହେବନି। ବଟ୍ ସେଣ୍ଟ୍ରାଲ ଆଟମ୍ ଯିଏ ଅଛି ତାର ଯେଉଁ ଭ୍ୟାଲେନ୍ସି ଇଲେକ୍ଟ୍ରନ୍ଟା 8 ଇଲେକ୍ଟ୍ରନ୍ ହେଇପାରେ, ନାଇଁ ତ ମୋର୍ ଦେନ୍ 8 ଇଲେକ୍ଟ୍ରନ୍ ହେଇପାରେ, more than 8 electron, less than 8 electron କେବେ ହେଇପାରିବନି। 8 ହେଇପାରେ, 8 ହେଲେ ତ ତମେ ଓବେ ଅକ୍ଟେଟ୍ ରୁଲ୍ କହିଲ, ତାଠୁ ଗ୍ରେଟର ହେଇପାରେ କିନ୍ତୁ ତାଠୁ ସ୍ମଲର ହେଇପାରିବନି, କେବେ ହେଇପାରିବନି। ଏଇଟା ହେଉଛି ତମର ରୁଲ୍, ମନେ ରଖିଥାଅ। ଯଦି ସ୍ମଲର ହେଉଛି ତ ତା ପାଇଁ କିଛି ଗୋଟେ ତମର ଚେଞ୍ଜେସ୍ ଥିବ, ରୁଲ୍ ଗୋଟେ ଚେଞ୍ଜେସ୍ ହେଇଥିବ, ହେଲା। 8 electron or more than 8 electron ହେଇଥିବାର ଅଛି, ସେଇଟା ସବୁବେଳେ ଧ୍ୟାନ ରଖୁଥିବା ଆମେ। ସେଥିଲାଗି ଏଇଟା କ'ଣ କରିବା ଆମେ? ଷ୍ଟାର ମାର୍କ ବି ଦେଇଦେବା। ପଏଣ୍ଟଟା ହେଇଗଲା। ନେକ୍ସଟ ପଏଣ୍ଟ ଯିବା। ନେକ୍ସଟ ୱାନ୍ ଯେଉଁଟାକି ଆମର ଥର୍ଡ ପଏଣ୍ଟ ରହିବ, ଥର୍ଡ ପଏଣ୍ଟ ରହିବ ନା? ରାଇଟ୍। ତ ଥର୍ଡ ପଏଣ୍ଟ ରହିବ କମ୍ପାଉଣ୍ଡ ଅର୍ ଆୟନ, जो भी कंपाउंडर ବା ଆୟନ୍ସର କିଛି ବି ଗୋଟେ ଚାର୍ଜ ଅଛି, ଚାର୍ଜ ଅଛି ଇନ୍ ସେନ୍ସ ଅଫ୍ ମନେକର ଗୋଟେ କ୍ୱେଶ୍ଚନ୍ ଦେଇଛି SO4 2-, ଇଏ ଆୟନଟା ଓବିୟସଲି, ତ ସେ ଚାର୍ଜ କାହା ଉପରେ ଧରିବ, ସେଣ୍ଟ୍ରାଲ ଆଟମ୍ ଭିତରେ ନା ତମର ଟର୍ମିନାଲ ଆଟମ୍ ଭିତରେ? ଏତିକି ଆଇଡ଼ିଆ କରିବ। ଯଦି ସେ ପଜିଟିଭ ଚାର୍ଜ ହେଇଛି, ପଜିଟିଭ ଚାର୍ଜ ହେଇଛି, ସେ ଚାର୍ଜଟା କାହା ଉପରେ ହେବ? ସେଣ୍ଟ୍ରାଲ ଆଟମ୍ ଉପରେ। ସେଣ୍ଟ୍ରାଲ ଆଟମ୍ ସେ ଯଦି ପଜିଟିଭ ଚାର୍ଜ ହେଇଛି, ଯେମିତି ମନେକର ମୁଁ ହେଇଥାନ୍ତା NO4 plus, NH4 plus ମନେକର ଥାନ୍ତା, ତ ଏଇଠି ଚାର୍ଜଟା କାହା ଉପରେ ହେବ? ନାଇଟ୍ରୋଜେନ୍ ଉପରେ, because nitrogen କମ୍ ଅଛି, ସେ ହେଲା ମୋର ସେଣ୍ଟ୍ରାଲ ଆଟମ୍ ହେଇଲା। ତ ସେମିତି ଯଦି ମୋର ନେଗେଟିଭ ଚାର୍ଜ ଅଛି, କି ଚାର୍ଜ ଅଛି ରେ? ନେଗେଟିଭ ଚାର୍ଜ, ତ ସେ କାହା ଉପରେ ହେବ? ଟର୍ମିନାଲ ଆଟମ୍ ଉପରେ ବା ରହିଲା ତୁମର କର୍ଣ୍ଣର ଆଟମ୍ ଉପରେ। ମନେ ହେଲା ଏତିକି? ଇଏ ଥିଲା ତୁମର କେତେ number rule? Third number rule. ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ହେଇପାରିବ। ନେକ୍ସଟ 4 ନମ୍ବରଟା ଟିକେ ଧ୍ୟାନ ଦେଇକି ଶୁଣ। ଯେତେବେଳେ ବି କମ୍ପାଉଣ୍ଡ ଫର୍ମେସନ୍ ହେଉଛି, କମ୍ପାଉଣ୍ଡ ଫର୍ମେସନ୍ ହେଲା ବେଳକୁ ତୁମର ଇଲେକ୍ଟ୍ରନ୍ ପେଇର୍ ତିଆରି ହୁଏ। କ'ଣ ତିଆରି ହୁଏ? ଇଲେକ୍ଟ୍ରନ୍ ପେଇର୍ ହେଲା। Electron pair means consist of two electron. Electron pair, ଗୋଟେ ପେଇର୍ରେ ଦୁଇଟା ଇଲେକ୍ଟ୍ରନ୍ ରହିଲେ ହେଇଗଲା, ଯେଉଁଟାକି ଡିନୋଟ୍ କଲେ ଆମେ ସିଙ୍ଗଲ ବଣ୍ଡରେ, ସିଙ୍ଗଲ ବଣ୍ଡ ହେଲା। ସିଙ୍ଗଲ ବଣ୍ଡକୁ ଆମେ ଡିନୋଟ୍ କରୁଛେ କେମିତି ଜାଣିଛ କି? ହାଇପେନ୍। ହାଇପେନ୍ ଦେଖୁଛେ ଏମିତି, ହଁ ନା ନାଇଁ? ତ ଇଏ ହେଲା ମୋର ସିଙ୍ଗଲ ବଣ୍ଡ। ସେଥିରେ କନସିଷ୍ଟ ଥାଏ ଦୁଇଟା ଇଲେକ୍ଟ୍ରନ୍, ଏଇଟା ଗୋଟେ ଇଲେକ୍ଟ୍ରନ୍, ଏଇଟା ଗୋଟେ ଇଲେକ୍ଟ୍ରନ୍, ଡଟ୍ ଫର୍ମ ପରା, ତ ଦୁଇଟା ଇଲେକ୍ଟ୍ରନ୍ ଆମେ ଡିନୋଟ୍ କଲେ ହେଲା, ଜଏନ୍ କରିକି ଫର୍ମେସନ୍ କଲେ ତୁମର ସିଙ୍ଗଲ ବଣ୍ଡ। ଆଇଡ଼ିଆ ହେଲା? ମନେ ହେଲା ଏତିକି ଜିନିଷ ହେଇପାରିବ। ଏ ଯେଉଁ ଇଲେକ୍ଟ୍ରନ୍ ପେଇର୍ ଅଛି ସେ ବି ତୁମର ଦି କାଇଣ୍ଡ ଅଫ୍, ଗୋଟେ ହେଲା ତୁମର ଲୋନ୍ ପେଇର୍, ଲୋନ୍ ପେଇର୍ ଆଉ ରହିଲା bond pair, lone pair or bond pair. ମନେ ହେଲା lone pair or bond pair. ପେଇର୍ରେ pain ନାହିଁ, କ'ଣ ପେନ୍ ଆମ ଜୀବନରେ କ'ଣ ପେନ୍ ଅଛି? ପେନ୍ କିଛି ନାହିଁ ହେଲା। Bond pair or lone pair ମନେ ହେଲା ଏତିକି। ଲୋନ୍ ପେଇର୍ କ'ଣ? ଯେଉଁମାନେ କି ବଣ୍ଡିଂ ଫର୍ମେସନରେ କିଛି କାମ କରନ୍ତିନି, ବଣ୍ଡିଂ କେବେ ବି ତିଆରି କରନ୍ତିନି ହେଲା, ସେମାନେ ଫ୍ରି ହେଇକି ବସିଥିବେ ସେଣ୍ଟ୍ରାଲ ଆଟମ୍ ଉପରେ କି ଟର୍ମିନାଲ ଆଟମ୍ ଉପରେ, ସେମାନେ କେବେ ବି ବଣ୍ଡିଂରେ ପାର୍ଟ ନେବେନି। ଏତିକି ଧ୍ୟାନ ଦେଇଥାଅ। ପଢ଼ିବା ଆମେ ଧୀରେ ଧୀରେ, ଯେତେବେଳେ ତୁମେ କ୍ୱେଶ୍ଚିନ୍ କରିବ ଆଇଡ଼ିଆ ହେଇଯିବ କିଏ ଲୋନ୍ ପେର୍ କିଏ ବଣ୍ଡ ପେର୍। ବଣ୍ଡ ପେର୍ କ'ଣ? ଯେଉଁ ଏମିତି ସିଙ୍ଗଲ ବଣ୍ଡ ବନେଇଲେ ନା ଦୁଇଟା ଇଲେକ୍ଟ୍ରନ୍ ଗୋଟେ ଆଟମ୍ର ଆଉ ଗୋଟେ ଆଟମ୍ର, ଏମାନଙ୍କୁ କହିବେ ବଣ୍ଡ ପେର୍, ମାନେ ସେମାନେ ଦୁଇ ଜଣଙ୍କୁ ବାଇଣ୍ଡ କରିବାରେ ହେଲ୍ପ କରୁଛନ୍ତି। ଲୋନ୍ ପେର୍ କ'ଣ? ଏମାନେ ଖାଲି ସୁନ୍ଦର କରି ଯେଉଁ ଆଟମ୍ର ତାର ଆଟମ୍ରେ ରହିଥିବେ, ଏମାନେ କେବେ ବଣ୍ଡ ପେର୍ ହେବେନି କେବେ ବି। ମନେ ହେଲା? ଲୋନ୍ ପେର୍ କେବେ କେବେ, ସବୁବେଳେ ନୁହଁ, କେବେ କେବେ ସେମାନେ କ'ଣ ହେଇପାରନ୍ତି? ଡବଲ ବଣ୍ଡ ହେଇପାରନ୍ତି କେବେ କେବେ, ନାଇଁ ତ ଟ୍ରିପଲ୍ ବଣ୍ଡରେ ହେଲ୍ପ କରି, ମାନେ ଟ୍ରିପଲ୍ ବଣ୍ଡ ହେବାରେ ହେଲ୍ପ କରିପାରନ୍ତି। ମାନେ କ'ଣ? ଭାବ ଗୋଟେ ରିଆକ୍ସନଟା ହେଲା ବେଳୁ ବା ବଣ୍ଡ ଫର୍ମେସନ୍ ହେଲା ବେଳୁ ସିଙ୍ଗଲ ବଣ୍ଡ ସେ ସାଟିସ୍ଫାଏ ହେଇପାରୁନି ଯେଉଁ ବି ଆଟମ୍, ତ ସେଇଠି କ'ଣ କରିବେ? ଏ ଲୋନ୍ ପେର୍ ହେଲ୍ପ କରିବେ କ'ଣ କରିବା ପାଇଁ? ଡବଲ ବଣ୍ଡ ନାଇଁ ତ ଟ୍ରିପଲ୍ ବଣ୍ଡ ହେଇଗଲା। ମୁଁ ଜାଣିଛି ପିଲାମାନେ ବହୁତ କନଫ୍ୟୁଜ୍ ହେଉଛ, ଖାଲି ଏବେ ଖାଲି ଥିଓରିଟା ପଢ଼, ଗୋଟେ ଗୋଟେ ଏକ୍ଜାମ୍ କଲା ବେଳକୁ ଆଇଡ଼ିଆ ହେଇଯିବ। ହେଇଗଲା। ନେକ୍ସଟ ଚାଲ, ନେକ୍ସଟ ରୁଲ୍ କ'ଣ କହୁଛି ସେ? ତ 5 ନମ୍ବର ରହିଲା ମୋର ପୁରା କମ୍ପାଉଣ୍ଡ ଯାକର, ଯେଉଁ ବି କମ୍ପାଉଣ୍ଡ ମୁଁ ଲୁଇସ୍ ଷ୍ଟ୍ରକ୍ଚର ବାହାର କରିବି ତାର ଟୋଟାଲ ଇଲେକ୍ଟ୍ରନ୍ ଆଣିବି ମୁଁ, ଟୋଟାଲ ଇଲେକ୍ଟ୍ରନ୍ ଯେଉଁଟାକି ମୁଁ କ୍ୟୁରେ ଡିନୋଟ୍ କରୁଛି। କେଉଁଥିରେ ଡିନୋଟ୍ କରୁଛି? କ୍ୟୁରେ। ତ ସେ କିଏ? Number of valency electron, number of valency electron minus जो भी वैलेंसी इलेक्ट्रॉन अच्छी माइनस और प्लस माइनस नहीं प्लस करदबा। प्लस कौनटा? जदि से नेगेटिव चार्ज है तो प्लस, जदि पॉजिटिव चार्ज है तो माइनस। जेमति कि भाव प्लस न करके जदि भी माइनस तमे लिखुच तो लिखिपारिब minus positive charge or number of positive charge or number of negative charge, number of positive charge or number of negative charge। एतिकी मन रखिथाओ। कोन या मीनिंग टिके ध्यान देके बुझ। तो रहला तम पाखरे मनेकर अछि Cl minus, कोन अछि? Cl minus। Cl minus means कोन? बाहर गोटे इलेक्ट्रॉन से नेकी आसछि, ବାହାରୁ ଇଲେକ୍ଟ୍ରନଟା ସେ କ'ଣ କରୁଛି? ନେଇକି ଆସିଛି, ମାନେ ତା ପାଖରେ ଅଲରେଡ଼ି 7ଟା ଇଲେକ୍ଟ୍ରନ୍ ଥିଲା। ୟାର କ'ଣ ଯଦି Cl ର ଲେଖିବାର ଅଛି, ମୁଁ କ'ଣ ଲେଖିବି? 2 8 7, କାହିଁକି ୟାର 17, ହଁ ନା ନାଇଁ? Cl minus ମାନେ କ'ଣ କରିଛି? ସେ ବାହାରୁ ଗୋଟେ ଇଲେକ୍ଟ୍ରନଟେ ନେଇକି ପଳେଇ ଆସିଛି, ତ ହେଇଗଲା କେତେ? 2 8 8, ହଁ ନା ନାଇଁ? Cl minus means ସେ ନେଗେଟିଭକୁ ବୁଝାଉଛି, ବାହାରୁ ଇଲେକ୍ଟ୍ରନଟେ ଆକ୍ସେପ୍ଟ କରିଛି। ତ ବାହାରୁ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିଛି ମାନେ ତମେ ଏଠି କ'ଣ କରିବ? ତା ଅନୁସାରେ ମାଇନସ୍ ପ୍ଲସ୍ ବସେଇବ। ହେଇଗଲା? ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେ? କ୍ୱେଶ୍ଚିନ୍ ଗୋଟେ କରିବା, ଗୋଟେ କ୍ୱେଶ୍ଚିନ୍ କରିବା, ଆରାମସେ ତମକୁ ବୁଝିବ। ଠିକ୍ ଅଛି? ମନେ ହେଲା? ଏତିକି ଜିନିଷ ମନେ ରଖିଦେବ, ହବ? ନେକ୍ସଟ ପାର୍ଟକୁ ଯିବା। ହେଲା, ତ କ୍ୟୁ ଜାଣିଲେ, ଏବେ କ'ଣ କରିବା ଆମେ? ବୋଣ୍ଡ ପେଇର ନେଇକି ଆସିବା। ବୋଣ୍ଡ ପେଇର, ତ ବୋଣ୍ଡ ପେଇର ଇଲେକ୍ଟ୍ରନ୍ କେମିତି ଆଣିବା? ବୋଣ୍ଡ ପେଇର ଇଲେକ୍ଟ୍ରନ୍ ହେବ ତମର କ'ଣ? 2 into number of single bond, 2 into number of single bond. ଟିକେ ଧ୍ୟାନ ଦେଇକି ଶୁଣ, ଏ ସବୁ ପ୍ରୋବ୍ଲେମ୍ କଲାବେଳକୁ ବା ଗୋଟେ ସିକ୍ୱେନ୍ସ କଲାବେଳକୁ ଜାଣିଦେବା ଆମେ। ସେମିତିକା ଲୋନ୍ ପେଇର ଆଣିବା ଆମେ। ଲୋନ୍ ପେଇର ଇଲେକ୍ଟ୍ରନ୍ ଗୋଟେ ବୋଣ୍ଡର ବା ଗୋଟେ ଆୟନର ବା କମ୍ପାଉଣ୍ଡର ଆଣିବାକୁ ଗଲେ କ'ଣ କରିବା ଆମେ? Q minus bond pair electron. ହେଇଲା, କାମ ସରିଲା। ହେଲା, Q ଯେତିକି ବି ଆସିଥିବ ସେତିକି ମାଇନସ୍ this. ହେଇଗଲା? ଏବେ ମାଇନସ୍ ପ୍ଲସ୍ କନଫ୍ୟୁଜ୍ ହୁଅନି, ତମେ ଖାଲି ଜାଣିଥିବ valency electron of all atom, ସବୁ ଆଟମ୍ର, ମାନେ ସେ କମ୍ପାଉଣ୍ଡ ଭିତରେ ଯେତିକି ଆଟମ୍ ପ୍ରେଜେଣ୍ଟ ଅଛନ୍ତି ସମସ୍ତଙ୍କର ଭ୍ୟାଲେନ୍ସି ଇଲେକ୍ଟ୍ରନ୍। ହେଇଗଲା? ଯିବା ଗୋଟେ କ୍ୱେଶ୍ଚନ୍ କରିବା। ଇଏ ଥିଲା ତମର ରୁଲ୍ ରେଗୁଲେସନ୍ କାର? ଲୁଇସ୍ ଡଟ୍ ଫର୍ମର। ଏବେ ଚାଲ ଗୋଟେ କ୍ୱେଶ୍ଚନ୍ଟେ କରିବା, ସିମ୍ପଲ୍ କ୍ୱେଶ୍ଚନ୍ଟେ। ମନେକର ଦେଲା ତମର କ୍ୱେଶ୍ଚନ୍ ନମ୍ବର 1 ହେଲା, କାର କରିବା? ମନେକର O2 ର କରିବା। କାର ବାହାର କରିବା? ଅକ୍ସିଜେନ୍ ଦୁଇଟା ଅଛନ୍ତି, ହେଲା, ଗୋଟେ ଅକ୍ସିଜେନ୍ ହେଲା A1 ଆଉ ଗୋଟେ ଅକ୍ସିଜେନ୍ ହେଲା A2 ଅର୍ OB, ହେଲା, ଗୋଟେ ହେଲା OA ଆଉ ଗୋଟେ ହେଲା OB। ହେଲା, ଆଙ୍କ ଭିତରେ ବୋଣ୍ଡ ଫର୍ମେସନ୍ ସେଟା କି ଲୁଇସ୍ ଫର୍ମରେ ଦେଖେଇବାର ଅଛି ଆମକୁ। ଆଇଡ଼ିଆ ହେଇଗଲା? ଫର୍ଷ୍ଟ କ'ଣ ବାହାର କରିବା? ଏ ଷ୍ଟ୍ରକ୍ଚର ଦେଖିବାକୁ ଆଗେ କ୍ୟୁ ବାହାର କରିବା। କାହିଁକି କ୍ୟୁ କାହିଁକି ବାହାର କରିବାର ଅଛି? କେତେଟା ଡଟ୍ ଅଛି, କେତେଟା ତମର ଲୋନ୍ ପେଇର ଅଛନ୍ତି, ବୋଣ୍ଡ ପେଇର ଅଛନ୍ତି, ସେଟା ଜାଣିଲେ ଯାଇକି ତ ତାଙ୍କ ଭିତରେ ବୋଣ୍ଡଟା ଜାଣିବ, ଇଲେକ୍ଟ୍ରନ୍ କେମିତି ଡିଷ୍ଟ୍ରିବ୍ୟୁଟ୍ ହେଉଛନ୍ତି। ତ ଫର୍ଷ୍ଟ କ୍ୟୁ ଆଣିଲେ। କ୍ୟୁ ମିନ୍ସ କ'ଣ? ନମ୍ବର ଅଫ୍ ଭ୍ୟାଲେନ୍ସି ଇଲେକ୍ଟ୍ରନ୍। କାହାର କାହାର ଭ୍ୟାଲେନ୍ସି? ଅକ୍ସିଜେନ୍ 1 ଆଣ୍ଡ ଅକ୍ସିଜେନ୍ 2। ହେଲା, ଏ ବି ନ ଲେଖୁନୁ, 1 2 ଯଦି ଆମେ ଲେଖି ଦେଉଛେ ତ ସେମିତି ଲେଖିଦେବା 1 2, ଅକ୍ସିଜେନ୍ 1 ଅକ୍ସିଜେନ୍ 2। ହେଇଗଲା? ତ କ୍ୟୁ କେମିତି ଆଣିବା? ଆର ଆଉଟର ମୋଷ୍ଟ କେତେଟା ଇଲେକ୍ଟ୍ରନ୍ ଅଛି ଯେ ଅକ୍ସିଜେନ୍ର? 2 6, ମାନେ 6ଟା ଅଛି। ତ 6 ଆଉ ଗୋଟେ ଅକ୍ସିଜେନ୍ର ବି କେତେ? 6। ତ କେତେ ଆସିଲା ତମ ପାଖରେ? 12ଟା ଇଲେକ୍ଟ୍ରନ୍। ତ କ୍ୟୁ ହେଲା ତମର 12ଟା ଇଲେକ୍ଟ୍ରନ୍। ଚାର୍ଜ ତ କିଛି ନାହିଁ, ତ ପ୍ଲସ୍ ମାଇନସ୍ କରିବା କିଛି ଆବଶ୍ୟକ ନାହିଁ। ଚାର୍ଜ କିଛି ଅଛି କି ଅକ୍ସିଜେନ୍ ଉପରେ? ନା, କିଛି ନାହିଁ। ମନେ ହେଲା ଏତିକି? ତମ ପାଖରେ କେତେଟା ଇଲେକ୍ଟ୍ରନ୍ ହେଲା? Total charge of this compound, ମାନେ O2 compound, ତ ତାର କେତେ? 12 ଇଣ୍ଟୁ ଇଲେକ୍ଟ୍ରନ୍। ତ ଇଲେକ୍ଟ୍ରନ୍ର ଯେତିକି ବି ଚାର୍ଜ ଅଛି ତା ସହିତ 12 ମଲ୍ଟିପ୍ଲାଏ କରିଦେଲ, ମାନେ 12ଟା ଇଲେକ୍ଟ୍ରନ୍ ତା ପାଖରେ ଅଛି। ହେଲା, ବୋଣ୍ଡ ପେଇର। ତ ବୋଣ୍ଡ ପେଇର ଇଲେକ୍ଟ୍ରନ୍ କ'ଣ? ଯେମିତି ମୁଁ କହିଲି, ଆଙ୍କ ଭିତରେ ପସିବଲ୍ ବୋଣ୍ଡ କେତେଟା ଦିଶିପାରେ? ଗୋଟେ କା ସିମ୍ପଲ୍ ମୁଁ କ'ଣ କଲି, ଗୋଟେ ବୋଣ୍ଡଟା ଲେଖିଦେଲି, ଆର ଗୋଟେ ଇଲେକ୍ଟ୍ରନ୍, ତାର ଗୋଟେ ଇଲେକ୍ଟ୍ରନ୍। ଫର୍ଷ୍ଟ କାମ ହେଉଛି ଗୋଟେ ସିଙ୍ଗଲ ବୋଣ୍ଡଟା ଦେଖେଇଦେବା ତାର। ତ ବୋଣ୍ଡ ପେଇର କେତେଟା ହେଇଗଲା ମୋର? 2 into number of single bond କେତେଟା ଦିଶୁଛି? ଗୋଟେ। ତ କେତେ ଆସିଲା? 2 ଇଲେକ୍ଟ୍ରନ୍। ହେଲା, ଫର୍ଷ୍ଟ କାମ ହେଉଛି जो ବି ଇଲେକ୍ଟ୍ରନ୍ ଥାଉ, जो ବି ଆଟମ୍ ଥାଉ, ଏଠି ମୁଁ ଅକ୍ସିଜେନ୍ ରଖିଛି, ହାଇଡ୍ରୋଜେନ୍ ହେଲେ ବି ସେମ୍ କାମ କରିବ। ଫର୍ଷ୍ଟ ସିଙ୍ଗଲ ବଣ୍ଡ ଗୋଟେ ରଖିଦେବା ଆମେ। କେତେଟା ହେଇଗଲା? 2ଟା ଇଲେକ୍ଟ୍ରନ୍ ହେଲା। ସମସ୍ତଙ୍କ ଭିତରେ ମନେକର ଥାନ୍ତା ତମର NH3, କେତେଟା ଦିଶୁଛି ତ ଟର୍ମିନାଲ ଆଟମ୍ ଏଇଠି? ତିନିଟା, ହଁ ନା ନାଇଁ? ତ ତମର ସେଣ୍ଟ୍ରାଲ ଆଟମ୍ କିଏ ଏଇଠି? N। କାହିଁକି ଏଇଠି ତମର ଦୁଇ ଜଣ ଯାକ ସେମ୍ ଥିଲେ, ଅକ୍ସିଜେନ୍ ଆଣ୍ଡ ଅକ୍ସିଜେନ୍। ଏଇଠି ଡିଫରେଣ୍ଟ ଅଛନ୍ତି, ଗୋଟେ ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍। ତ ସେଣ୍ଟ୍ରାଲ ଆଟମ୍ କିଏ ହେଲେ? ନାଇଟ୍ରୋଜେନ୍। ତ ଆଙ୍କର ବେଲା ବେଳକୁ ଆମେ ତିନିଟା ହାଇଡ୍ରୋଜେନ୍ ଲଗେଇବାର ଅଛି କି ନାହିଁ? ତ ବାଧ୍ୟ ହେଇକି ତ ଆଗେ ସିଙ୍ଗଲ ବଣ୍ଡ ତ ଥିବାର ଅଛି ତାଙ୍କ ଭିତରେ, ନହେଲେ ଜଏନ୍ ହେବେ କେମିତି? ତ ଏଇଠି ତମର ବଣ୍ଡ ପେୟାର କେତେ ହେବ? 3 into 2। Number of bond pair ହେଲା ତମର କେତେ? 3। ଗୋଟେ ଗୋଟେ ପେୟାରରେ ବା ଗୋଟେ ଗୋଟେ ବଣ୍ଡରେ କେତେଟା ଇଲେକ୍ଟ୍ରନ୍ ହେଉଛନ୍ତି? 2ଟା। କେତେଟା ହେଇଯିବେ ସେଇଠି ଆ ପାଇଁ? 6। ଆଇଡ଼ିଆ ହେଇଗଲା? ତ ବଣ୍ଡ ପେୟାର ଡିଫାଇନ୍ କରିଦେଲେ ଆମେ। ତ ବଣ୍ଡ ପେର୍ ତ ଆଣିଦେଲେ, ଏବେ କ'ଣ ଆଣିବା? ଲୋନ୍ ପେର୍। ତ ଲୋନ୍ ପେର୍ ଇଲେକ୍ଟ୍ରନ୍ ଆଣିବା। ଲୋନ୍ ପେର୍ ଆଣୁନେ ଆମେ, ଲୋନ୍ ପେର୍ ଇଲେକ୍ଟ୍ରନ୍ସ ଆଣୁଛେ, ହେଇଗଲା। ତ ଲୋନ୍ ପେର୍ ଫର୍ମୁଲା କ'ଣ ଥିଲା? Q minus bond pair electron କେତେ ଆସିଲା ମୋର? ଅଛି 12 ମାଇନସ୍ ଇଏ ଅଛି ମୋର 2, ତ 10ଟା ଇଲେକ୍ଟ୍ରନ୍ ଅଛି ଲୋନ୍ ପେର୍ ହେଇକି। କେତେଟା ଇଲେକ୍ଟ୍ରନ୍ ଅଛି? 10ଟା। ହେଇଗଲା। ମନେ ହେଲା ନା ମନେ ରହିଲାନି ରେ? ଏତିକି ଜିନିଷ ଆମକୁ ଦେଖେଇବାର ଅଛି ସେଠି, ଠିକ୍? ଟିକେ ଧ୍ୟାନ ଦେଇକି ଦେଖ କେମିତି କରିବା। ଫର୍ଷ୍ଟ ତ ଷ୍ଟ୍ରକ୍ଚର କହିଲି ମୁଁ, ଅକ୍ସିଜେନ୍ ଆଉ ଗୋଟେ ଅକ୍ସିଜେନ୍, ଯେଉଁଟାକି 1 ଆଣ୍ଡ 2 ଅକ୍ସିଜେନ୍ ଯିଏ ଅଛି, ଫର୍ଷ୍ଟ ତ ସିଙ୍ଗଲ ବଣ୍ଡ ତ ଦେଇଦେଲେ, ହେଇଗଲା। ଲୋନ୍ ପେର୍ କେତେଟା ଥିଲା? 10ଟା। ଲୋନ୍ ପେର୍ ଥିଲା ତମର 10ଟା, ହଁ ନା ନାଇଁ? 10ଟା ଇଲେକ୍ଟ୍ରନ୍। ସୋ 10ଟାକୁ ଆମେ ଏଇ ଦୁଇଟା ଭିତରେ ଡିଫରେନ୍ସ କେମିତି କରିବା, ମାନେ ଏ ଦୁଇଟା ଭିତରେ କେମିତି ସିକ୍ୱେନ୍ସ ରଖିବା? ଦେଖ, ଅଛି ଆମ ପାଖରେ 10ଟା ଇଲେକ୍ଟ୍ରନ୍। ସବୁବେଳେ ତମେ ପେଇରରେ ଡିଷ୍ଟ୍ରିବ୍ୟୁଟ୍ କରୁଥିବ। କେଉଁଥିରେ? ମାନେ ପେଇର ହିସାବରେ ଦୁଇ ଦୁଇଟା ଇଲେକ୍ଟ୍ରନ୍ ଡିଷ୍ଟ୍ରିବ୍ୟୁଟ୍ କରୁଥିବ। ତ ମୁଁ କ'ଣ କଲି, ଫର୍ଷ୍ଟଟାକୁ କ'ଣ କଲି, 4ଟା ଇଲେକ୍ଟ୍ରନ୍ ଦେଇଦେଲି। ସେକେଣ୍ଡଟାକୁ କ'ଣ କଲି, ତମର 6ଟା ଇଲେକ୍ଟ୍ରନ୍ ଦେଇଦେଲି। ତମ ଇଚ୍ଛା, ତମେ କିଛି ବି ଉଲ୍ଟା ବି କରିପାରିବ, କିଛି ଭୁଲ ନୁହଁ। କାହିଁକି? ଦୁଇ ଜଣ ଯାକ ଅକ୍ସିଜେନ୍ କା, ଆଉ କିଛି ନୁହଁ, ହେଲା। ତ ସେଥିଲାଗି ମୁଁ କ'ଣ କଲି, ଆକୁ 4ଟା, ତାକୁ 6ଟା ଦେଇଦେଲି। ଏବେ ଡିଫାଇନ୍ କରିବା ସେମାନେ ଅକ୍ଟେଟ୍ ସାଟିସ୍ଫାଏ କରୁଛନ୍ତି ନା ନାହିଁ, ହେଲା। କାଉଣ୍ଟ କରିବା ଏଇଠି। ଇଏ ରହିଲା ମୋର 2, ଏ ଅକ୍ସିଜେନ୍ ପାଇଁ, ସେକେଣ୍ଡ ଅକ୍ସିଜେନ୍ ପାଇଁ କାଉଣ୍ଟ କର, 2, 4, 6, ଆଙ୍କ ଦୁଇଟାର 10, 10 ଏଇରେ 2, 4, 6, ତାପରେ କେତେ? 6, 2, 8। ଏ ଅକ୍ସିଜେନ୍ ପାଇଁ ବୋଲିକି ଅକ୍ଟେଟ୍ ସାଟିସ୍ଫାଏ ହେଇଗଲା, ହେଇଗଲା ନା ନାହିଁ? ମନେ ହେଲା? କାହିଁକି ଦୁଇ ଜଣ ଯାକ ବି ଟର୍ମିନାଲ ଆଟମ୍, ସେଣ୍ଟ୍ରାଲ ଆଟମ୍ କି ନାହିଁ? ତ ସେଣ୍ଟ୍ରାଲ ଆଟମ୍ ଅଛି ମାନେ that must be obey octet rule, ହଁ ନା ନାହିଁ? ତ ରହିଲା ଇଏ ତ ଫର୍ଷ୍ଟ ସେକେଣ୍ଡଟା ତ ଓବେ କରିଦେଲା ଅକ୍ଟେଟ୍ ରୁଲ୍। ବାକି ଆ ପାଖକୁ ଆସ, 2, 4, ଇଏ ରହିଲା 6, ଆଉ କାଇଁ? ମନେ ହେଲା? ସେତେବେଳକୁ ତମର ଲୋନ୍ ପେଟା ଏବେ କାମ ଦେବ ତମର ଡବଲ ବଣ୍ଡ ଭଳିଆ। ଗୋଟେ ରୁଲ୍ଟେ କହିଥିଲି, ମନେ ଅଛି? ଯଦି ତମର ଲୋନ୍ ପେର୍ ପ୍ରେଜେଣ୍ଟ ଅଛନ୍ତି ଆଉ ଅକ୍ଟେଟ୍ ରୁଲ୍ ସାଟିସ୍ଫାଏ ହେଉନି କାହାର ବି, ହେଲା, ଅକ୍ଟେଟ୍ ସାଟିସ୍ଫାଏ ହେଉନି, ତ ସେ କାହା ଭଳିଆ କାମ କରିବ? ଡବଲ ବଣ୍ଡ ଆଉ ଟ୍ରିପଲ୍ ବଣ୍ଡ ଭଳିଆ। ଏବେ ଏଇଠିକୁ ଆସ। ତ ଏବେ କ'ଣ ହେବ? ଯାହା ପାଖରେ ଅଧିକା ଅଛି ଇଏ କ'ଣ ହେବ? ତମର ଡବଲ ବଣ୍ଡ ହେଇଯିବ। ତ ଏଇ ଷ୍ଟ୍ରକ୍ଚରଟା ହେବ କ'ଣ? ଅକ୍ସିଜେନ୍, ଇଏ ରହିଲା ଅକ୍ସିଜେନ୍, ଗୋଟେ ତ ବଣ୍ଡ ଥିଲା, ହେଲା। ଏ ଯେଉଁ ଆଉ ଗୋଟେ ଇଲେକ୍ଟ୍ରନ୍ ଯେଉଁ ଆସିଲା ବା ଆଉ ଥରେ ଯେଉଁ ଆସିଲେ, ସିଏ ହେଇଯିବ ତମର ସେକେଣ୍ଡ ବଣ୍ଡ, ହେଲା, ଯେଉଁଟାକି ମୋର ଏଇ ଇଲେକ୍ଟ୍ରନ୍ ଦୁଇଟା କ'ଣ ହେଲେ? ଆସିଲେ ଆଉ ବଣ୍ଡ ଫର୍ମେସନ୍ କଲେ। ବାକି ଯେଉଁ ଇଲେକ୍ଟ୍ରନ୍ ଯେମିତି ଅଛନ୍ତି ସେମିତି, ସେମାନଙ୍କର କିଛି ଚେଞ୍ଜେସ୍ ନାହିଁ, ହେଇଗଲା। ଇଏ ରହିଲା ମୋର 2 ନମ୍ବର ଅକ୍ସିଜେନ୍, ଇଏ ରହିଲା ମୋର 1 ନମ୍ବର ଅକ୍ସିଜେନ୍। ଏବେ କାଉଣ୍ଟ କର, ଅକ୍ଟେଟ୍ ସାଟିସ୍ଫାଏ ହେଇଛି ନା ନାହିଁ? 1, 2, 3, 4 ହେଇଗଲା, 5, 6, 7, 8। ସେୟାରିଂ ପରା, ଆର ବି ଇଲେକ୍ଟ୍ରନ୍, ତାର ବି ଇଲେକ୍ଟ୍ରନ୍। ଇଏ ରହିଲା 8, ସେମିତିକା 1, 2, 3, 4, 5, 6, 7, 8 ହେଇଗଲା। ତ ରହିଲା O2 ର ଯେଉଁ ଷ୍ଟ୍ରକ୍ଚରଟା ହେଉଛି ଏ ଫର୍ମ, ମାନେ O double bond O। ଇଏ ରହିଲା ମୋର ଲୁଇସ୍, କ'ଣ କହିଲି? Lewis dot form, dot structure of O2। Idea ହେଲା? ମନେ ହେଲା ନା ମନେ ହେଲାନି ରେ? ବୁଝିପାରିଲେ? ଇଏ ରହିଲା ତମର ଖାଲି ଗୋଟେ ନ୍ୟୁଟ୍ରାଲ ଆଟମ୍ର। ମୁଁ କହିଲି ଆଜି କା କଥା କହିଲି? ନ୍ୟୁଟ୍ରାଲ ଆଟମ୍ ମାନେ ଚାର୍ଜ କିଛି ନଥିଲା ଆମର। O2 ରେ ଚାର୍ଜ ଅଛି କି ଏଠି? ଦେଖୁଛ, ଆମେ O2 ରେ ଚାର୍ଜ ମୁଁ ଲେଖିଛି ଉପରେ, ତ that means ତାର ଚାର୍ଜ ହେଉଛି ମୋର 0 ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଫର୍ଷ୍ଟ ତ ଚାର୍ଜଡ ଆଟମ୍ର ପଢ଼ିବା, ପଜିଟିଭ, ନେଗେଟିଭ, ଆଉ ରହିଲା ନ୍ୟୁଟ୍ରାଲ ଆଟମ୍ ମାନଙ୍କର ବି ପଢ଼ିବା ଆମେ। ମନେ ହେଲା ଏତିକି? ଚାର୍ଜ ଆଟମ୍ର ବି, ନ୍ୟୁଟ୍ରାଲ ଆଟମ୍ର ବି। ଲୁଇସ୍ ଷ୍ଟ୍ରକ୍ଚରଟା ବାରମ୍ବାର କହୁଛି, ଯେତିକି ବି ରୁଲ୍ସ କହିଲି ମୁଁ ସେଟାକୁ ଆଗେ ଟିପିଦେବ। ଟିପିଲା ସତ୍ତ୍ୱେ ଫର୍ଷ୍ଟ ଯେଉଁ ଏକ୍ଜାମ୍ପଲଟା ଦେଲି ସେ ଏକ୍ଜାମ୍ପଲଟା ବାରମ୍ବାର ପ୍ରାକ୍ଟିସ୍ କରିବ, ହେଲା। ୟା ସହିତ ମୁଁ କିଛି ଗୋଟେ ହୋମୱାର୍କ ଦେଉଛି, ସେ ହୋମୱାର୍କଟା କରିନିଅ, ହେଲା। ତମେ କଲେ ଜାଣିପାରିବ ଯେ କ'ଣ ମୋର ମୁଁ ଛାଡ଼ୁଛି ବା କ'ଣ ମୋର ହେଇପାରିବ। କ'ଣ ହେଇପାରିବ? ଫର୍ଷ୍ଟ କାମ ହେଉଛି ଯାହାର ବି ଫର୍ଷ୍ଟ କ୍ୟୁ ବାହାର କରିବ। କ୍ୟୁ ବାହାର ସାରିଲା, କ୍ୟୁ କ'ଣ? ଭ୍ୟାଲେନ୍ସି ଇଲେକ୍ଟ୍ରନ୍। ନ୍ୟୁଟ୍ରାଲ ଆଟମ୍ ଯେତେବେଳେ ନମ୍ବର ଅଫ୍ ଚାର୍ଜ ଇଲେକ୍ଟ୍ରନ୍ ତ ଦରକାର ନାହିଁ, ହେଇଗଲା। ବାକି ରହିଲା ତମର ବଣ୍ଡ ପେର୍ ଆଣିପାରିବ, ଲୋନ୍ ପେର୍ ବି ଆଣିପାରିବ, ଫର୍ମୁଲା ମୁଁ ତୁମକୁ କହିଛି, ହେଇଗଲା। ନ୍ୟୁଟ୍ରାଲ ଆଟମ୍ ପାଇଁ ଫର୍ମୁଲା ମୁଁ ଏଠି ମେନସନ୍ କରିଦେଉଛି। କ୍ୟୁର ଫର୍ମୁଲା ହେଲା total number of valency electron Of all atom. ଯେତିକି ଆଟମ୍ ଅଛନ୍ତି ତାଙ୍କର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କାହା ପାଇଁ? ନ୍ୟୁଟ୍ରାଲ ଆଟମ୍ ପାଇଁ। ନ୍ୟୁଟ୍ରାଲ ଆଟମ୍ ମନେ ରଖିଥାଅ, ନ୍ୟୁଟ୍ରାଲ ଆଟମ୍ ପାଇଁ ଇଏ ହେଉଛି ତମର ଫର୍ମୁଲା ହେଇଗଲା। ତ ରହିଲା କିଛି କିଛି ହୋମୱାର୍କ ଦେଉଛି, ଟିକେ ଟ୍ରାଏ କର ସେଗୁଡ଼ାକ ବନେଇବା ପାଇଁ। ତ HW ରହିଲା ତମର କ'ଣ କି ଷ୍ଟ୍ରକ୍ଚର? ଲୁଇସ୍ ଷ୍ଟ୍ରକ୍ଚର ବାହାର କରିବ, ଡଟ୍ ଷ୍ଟ୍ରକ୍ଚର କାର ଫାର୍ଷ୍ଟ ତ ତମର ସବୁବେଳକୁ ଫେଭରେଟ୍ H2 ହେଲା, ହାଇଡ୍ରୋଜେନର ବାହାର କରିବ, ସେମିତି ଲିଥିୟମର ବାହାର କରିବ, ଠିକ୍ ଅଛି, ମନେ ହେଲା। ତା ସହିତ ଆଉ କାହାର ବାହାର କରିବା? ଏଇ ଦୁଇଟା ବାହାର କର, ହାଇଡ୍ରୋଜେନର ଆଉ ଲିଥିୟମର ହେଇଗଲା, ମନେ ହେଲା। ଆଉ ଗୋଟେ କଥା ମନେ ରଖ, ହାଇଡ୍ରୋଜେନ କେବେ ବି ତମର ଅକ୍ଟେଟ୍ ରୁଲ୍ ସାଟିସ୍ଫାଏ କରିବନି, ଇଏ କେବେ ବି ଅକ୍ଟେଟ୍ ରୁଲ୍ ସାଟିସ୍ଫାଏ ହିଁ କରିବନି, ଇଏ ସପ୍ଲାଏ କରିବ duplet rule। Duplet rule ମାନେ ଆଉଟରମୋଷ୍ଟ ଦୁଇଟା ଇଲେକ୍ଟ୍ରନ୍, ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେତେ ହେଇଥିବାର ଅଛି? ଦୁଇ ହେଲା, ଦୁଇ ସାଟିସ୍ଫାଏ ହେଲା ଯେ ତମେ ଦେଖିବ ହେଇଗଲା, ମନେ ହେଲା ଏତିକି ଧ୍ୟାନ ଦେଇକି କର, ଟ୍ରାଏ କର ହେଲା। ଅକ୍ସିଜେନ୍ ଆଉ କାହାର ଦେବାରେ ଫ୍ଲୋରିନ୍ ଦେଇଦେବା, ଟ୍ରାଏ କର ହେଲା, ଟ୍ରାଏ କର, ନାଇଁ ତ ମୁଁ ବତେଇବି, କିଛି ଚିନ୍ତା ନୁହଁ, ଠିକ୍। ତ ଏ ଭିଡ଼ିଓକୁ ମୁଁ ଆଜି ଏଇଠି ରଖୁଛି। ତ ଏ ଭିଡ଼ିଓରୁ କିଛି ଯଦି ହେଲ୍ପ ମିଳିଛି ତ ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ। Thank you.